ସାରଥୀ ପରିବାର ତରଫରୁ ସାହାଯ୍ୟ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବର୍ଷାଘାଇ ଥାନା ଅନ୍ତର୍ଗତ ସାନଗାଁ ଗ୍ରାମର କାଳିନ୍ଦୀ ପଲେଇଙ୍କ ଘରେ, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୋସିଆଲ ମିଡିଆରୁ ଖବର ପାଇ ଆଜି ସାରଥୀ ପରିବାର ତରଫରୁ ସାହାଯ୍ୟର ହାତ ବଢ଼ାଇଲେ ବିକ୍ରମ ଲାଲା ସ୍ୱାଇଁ। କିଛି ଆର୍ଥିକ ସହଯୋଗ କରି ସାହାଯ୍ୟ କରିଥିଲେ ଏବଂ କହିଥିଲେ ତାଙ୍କର କୁନି ପୁଅକୁ ସାହାଯ୍ୟ କରିବା ପାଇଁ। ଜୟଚନ୍ଦ୍ରପୁର ସରପଞ୍ଚ ଓ ସାନଗାଁ ଗ୍ରାମବାସୀ ଉପସ୍ଥିତ ରହି ବିକ୍ରମ ଲାଲା ସ୍ୱାଇଁଙ୍କୁ ସାଧୁବାଦ ଜଣାଇ।
ଜୟଚନ୍ଦ୍ର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ଆସିଛି ସାହାଯ୍ୟର ହାତ ବଢ଼ାଇଲେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଆପଣଙ୍କ ଅଞ୍ଚଳର ବ୍ୟକ୍ତି, କ'ଣ ପାଇଁ?
ସେ ଆମର ଗୋଟେ ଆମ ଗାଁର, ତା ନାଁ ହେଉଛି ବ୍ରଜକିଶୋର ପଲାଇ। ସେ ଗୋଟେ ନିମ୍ନ ମଜୁରୀ ଶ୍ରେଣୀର କାମ କରେ। ପାରାଦ୍ୱୀପରେ କାମ କରି ଫେରୁଥିଲା ସମୟରେ ସେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଆମେ ସୋସିଆଲ ମିଡ଼ିଆରେ ତା'ର ଭାଇରାଲ କରିଥିଲୁ। ଯେହେତୁ ଆମକୁ ବହୁତ ଲୋକ, ଆମ ଗାଁର SHG ମାଆ ମାନେ ବି ସାହାଯ୍ୟ କରିଛନ୍ତି ଆଉ ସାଙ୍ଗସାଥିମାନେ ସାହାଯ୍ୟ କରିଛନ୍ତି। ତାପରେ ଆମର ସାରଥୀ ପରିବାର ବିକ୍ରମ ଭାଇ ଆଉ ତାଙ୍କର ଡିବେଟ୍ ପରିବାର ସବୁ ଆସି ଦାନ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାରଥୀ ବାବାଙ୍କୁ। ଆଉ ଏମିତିକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବଢ଼ି ବଢ଼ି ଚାଲୁ, ସାରଥୀ ବାବାଙ୍କର ନାଁ ବି ରହୁ, ଯେ କି ଏଠି କୌଣସି କାହାର ଅଭିଯୋଗ ନାହିଁ, ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ ଏ ପଦକ୍ଷେପ।
ନାମ ହେଉଛି କାଳନ୍ଦୀ ପଲାଇ ଓରଫ କାଳିଆ ଭାଇ। ସେ ଦୁର୍ଘଟଣାଗ୍ରସ୍ତ ହୋଇ ଆଜିକୁ 11 ଦିନ ପୂର୍ବେ ମୃତ୍ୟୁବରଣ କରିଥିଲେ। ସେ ତାଙ୍କ ପରିବାରର ଏକମାତ୍ର ପୁତ୍ର ଥିଲେ। ତାଙ୍କର ଦୁଇ ଗୋଟି ସନ୍ତାନ ଅଛନ୍ତି। ଗୋଟିଏ ସନ୍ତାନ 2 ବର୍ଷର, ଆଉ ଗୋଟିଏ ସନ୍ତାନ ବର୍ଷକର। ଆଉ ତାଙ୍କ ବାପା ବେଡ୍ ରିଡେନ୍ ଅଛନ୍ତି, ଶଯ୍ୟାଶାୟୀ। ଆଉ ତାଙ୍କ ପରିବାର ପରିପୋଷଣ କରିବା ପାଇଁ ସେ ଅକ୍ଷମ। ତେଣୁ ଆମେ ସାରଥୀ ପରିବାର ତରଫରୁ କିଛି ଆର୍ଥିକ ଅନୁଦାନ ପ୍ରଦାନ କଲୁ। ତା ସହିତ
ଥିଲେ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।